କଣ କି ମନ ଦୁଃଖ? ମନ ଦୁଃଖରେ କ'ଣ ଛିଡ଼ା ହେଇଛୁ? ଓଇ, କ'ଣ ମନ ଦୁଃଖରେ ଛିଡ଼ା ହେଇଛୁ? ଦେଖନ୍ତୁ ୟା ମୁହଁଟା, ହସ ହସ ହସୁଥିବା ଲୋକଟା ମୁହଁଟା ଦେଖନ୍ତୁ କେମିତି କରିଛି, ପୁରା ତାର ମନ ଦୁଃଖ।
ଛତା ଦେଖେ, ତୁ ଖରା ରାନ୍ଧୁଛୁ, ତମେ ଛତା ଆଣିଦେଇଛି ନେ, ଛତା ମାରି ରାନ୍ଧେ। ଆଜି ହେଉଛି ଆଜ୍ଞା ପ୍ରଥମାଷ୍ଟମୀ। ଗୀତାନି ପ୍ରଥମାଷ୍ଟମୀର ଡ୍ରେସ୍ ପିନ୍ଧି ଦେଇକି ଏପଟେ ରୋଷେଇ କରୁଛି କ'ଣ, ଆପଣମାନେ ନିଜେ ଦେଖନ୍ତୁ। ଇଏ ଚାଲିଛି ଆମର ମସଲା କଷା, କାହିଁକି ନା ଆମର ହବ ମାଛ ଝୋଳ। ଆଜି ଟିକେ ମାଛ ଝୋଳ ହବ, ଆମେ ସବୁ ଖାଇମୁ। ଆଉ ଟମାଟୋ ଏପଟେ ଧୋଇକି ଗୀତାନି ରଖିଦେଇଛି, ଖାଲି କାଟିବ, ପକେଇବ, ଖାଇମୁ। ନାନୀ, ମଟରଟା ବନ୍ଦ କରିଦେ। ତୁ ଗୋଟେ କାମ କର ଗୀତାନି, କ'ଣ କର କହିଲୁ? ମଣ୍ଡା 2ଟା ଖଣ୍ଡେ କାଟି ଆଣି ପକେଇଦେ। ଏ ମଣ୍ଡା ଭଲ ନାଗିବା ପାଇଁ କହୁନି ମୁଁ, ମାଛର କଣ୍ଟା ରହିଯିବ, ସେ କଣ୍ଟା ଗୁଡ଼ାକୁ ସେ ସଫ୍ଟ କରିଦେବ, ଆମେ କୁଡ଼ୁକୁଡ଼ୁ କୁଡ଼ୁକୁଡ଼ି କାମୁଡ଼ି ଖାଇଦେବା। ଟଲେ ମଣ୍ଡା ପଡ଼େ କମେଇ ମାଂସଟାକୁ ଟିକେ କଅଁଳିଆ କରିବା ପାଇଁ, ଇଆଡ଼େ ସେ ହାଡ଼ ଗୁଡ଼ାକୁ କଅଁଳିଆ ପାଇଁ, କଣ୍ଟା ଗୁଡ଼ାକୁ କଅଁଳିଆ କରିବା ପକେଇଦେବୁ। ଓ ହୋ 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 ହୋ, ଓ ହୋ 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 ହୋ, କି ବାସ୍ନା! ଛତା ତତେ ଆଣିକି ଦେଇଛି ବା। ଆପଣମାନେ ଭାବୁଥିବେ ଭାରି ପରିଶ୍ରମୀ ପିଲାଟି, ସକାଳୁ ସକାଳୁ ପିଠା କଲା, ତାପରେ ଆସି ତରକାରୀ ରାନ୍ଧିବା ପାଇଁ। ଜମା ନୁହଁ, ଭାଉଜ ଆସିକି ରୋଷେଇ କରୁଥିଲେ। ଭାଉଜ ମାଛ ଭାଜି ଦେଇଛନ୍ତି, ଆଳୁ ପକେଇ ଦେଇଥିଲେ। ଇଏ ଖାଲି ଏବେ ଆସିଲା, ମସଲା ଟିକେ ଦେଇକିନା ଖଡ଼ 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 କରୁଛି। ତେବେ ପୁରାପୁରି ରୋଷେଇଟା ଭାଉଜଙ୍କୁ ଟିକେ କ୍ରେଡ଼ିଟ୍ ଯାଉଛି। ଏଟା କିଛି ଜାଣିନି, ଆଉ ଇଏ ରୋଷେଇ ଶିଖିଲେ। ଆପଣମାନେ ତ ଜାଣିଥିବେ, ଗୁପଚୁପ କୋଳିଆ ହେଇଥିଲା, ଗୁପଚୁପ ନା ପୁରୀ ନା ଭାଉଜ? ସେପଟେ ଭାଉଜ ଆମର ଖୁଆଉଛନ୍ତି ପୁଅକୁ।
ଗୋଟେ କଥା, ଯୋଉ ପ୍ୟାକେଟରେ ଯୋଉ ଗୁପଚୁପ ଗୁରା ବିକ୍ରି ହଉଛି, ସେରା କୋଉଥିରେ ତିଆରି ହଉଥିବ?
ହଁ। ସେରା କୋଉଥିରେ
ତିଆରି ହଉଛି?
ସେରା କୋଉଥିରେ ତିଆରି ହେଉଛି କହିପାରିବିନି, କିନ୍ତୁ ଏଟା ଟାଣ ବହୁତ। ଥରେ କାମୁଡ଼ି ଦେବୁ, ସେ ଜିଭ କାଟି ନେଇଯିବ ସେ ଗୁପଚୁପ।
ଏରା ଯୋଉରା ବିକୁଛନ୍ତି ସେଇରା ହେଇଥିବ।
ନା ନା, ଏଟା ଅଲଗା କିଛି ନାହିଁ ତାନି। ଦେଖନ୍ତୁ, ଆମର ଏପଟେ ରେଡ଼ି, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆଗକୁ କିଛି ସମୟ ଆମେ କ'ଣ କରିଦେବା। ଓହୋ ହୋ, ମୁହଁଟା ଦେଖେଇଲେ ନା। ଆମର ପ୍ରଥମାଷ୍ଟମୀ ହଉ, ରଜ ହଉ, ସଂକ୍ରାନ୍ତି ହଉ, ପୁନେଇ ପର୍ବ ଯାହା ବି କିଛି ହଉ, ଦେଖିବେ ଆମର ଭଲ ଯିବ ନାହିଁ। ଆଜି ବି ସେମିତି ହେଲା। ଫାଷ୍ଟରୁ ଆମେ ଆରମ୍ଭରୁ ଭାବିଥିଲୁ, ମାନେ ଯେତେବେଳେ 5ଟା, ରାତି 5ଟାରେ ଆମେ ଭାବିଲୁ ଆଜି ଦିନଟା ପୁରା ମସ୍ତ ଯିବ। କିନ୍ତୁ ଆରମ୍ଭ ହଉ ହଉକା ଆମର ତ ଲେଟ୍ରେ ଆମର ତ ଇଏ ହେଲା, ମାନେ ପିଠା ପିଠା ଆରମ୍ଭ ହେଲା। କିଛି ସମୟ ପରେ ପୁଅର ଦେହ ଖରାପ, ମାନେ ପୁଅର ଗୋଡ଼ ହାତଟା ମାନେ ଫଳି ଫଳି ଗଲା, ଏଇ ଯେଉଁ ସାମ୍ବଳା ଫାମ୍ବଳା କ'ଣ ଚଢ଼ିଗଲି କ'ଣ। ସାଙ୍ଗେ ସାଙ୍ଗେ ତାକୁ ନେଇଗଲୁ ମେଡ଼ିକାଲ। ମେଡ଼ିକାଲ ଟିକେ ଭଲ ହେଲା ପରେ ଆଉ ଆମେ ଏଇଥିପାଇଁ ପୁଅକୁ ନୂଆ ଡ୍ରେସ୍ ଆଜି ପିନ୍ଧେଇନୁ। ଆମେ କାଲିଠାରୁ ପିନ୍ଧେଇଥିନୁ। ଆଜି ଭାବୁଥିନୁ ଆଉ ହଳେ ଆଣିବା ପାଇଁ, ସେଟା ବି କ୍ୟାନସଲ୍ କରିଦେନୁ। ନାଇଁ କି ହେଉଛ? କେବଳ ଆଜି ଆମ ଘରେ ନୂଆ ପିନ୍ଧିଛନ୍ତି ମୋ ଭାଉଜ, ଆଉ କେହି ପିନ୍ଧିନାହାନ୍ତି। ଆଉ ଆମ ଘରେ ବି ଏମିତିରେ ନୂଆ ପିନ୍ଧିଲେ ଭଲ ଯାଏ ନାହିଁ।
କହିଲା ଏଟା ନୁଗା ମା, ଏଟା ପିନ୍ଧିନା, ଏଇ ନୁଗା ପିନ୍ଧି କହି ମତେ ହଳଦିଆଟା ଦଉଥିଲା।
ହଁ, ଦେଖିଲା, ପୁଅ ବି ମନା କରିଥିଲା ଭାଉଜକୁ ଯେ ପିନ୍ଧନ ନୂଆ ଲୁଗା, ସେ ତାଙ୍କର ପିନ୍ଧେଇଛନ୍ତି। ଆଉ ତେବେ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ କହିବେ ଯେ ଆପଣମାନଙ୍କର ଯେଉଁ କ'ଣ ହେଇଥାନି ପ୍ରଥମାଷ୍ଟମୀ କେମିତି କ'ଣ ଗଲା।
ଆମର କିନ୍ତୁ ଭଲ ନାହିଁ।
ଆମର କିନ୍ତୁ ଭଲ ନୁହେଁ। ରଜ, ଅଷ୍ଟମୀ, ପୁନେଇ ପର୍ବ ଆମର କିଛି ଭଲ ନାହିଁ।
ଭଲ ହୁଏନି।
ହୁଏ ନାହିଁ ମାନେ ପଡ଼େ ନାହିଁ ଆଉ।
ଦେଖନ୍ତୁ, ଆମର ମାଛ ତରକାରୀ ଚାଲିଛି। ଖରାଟାରେ ମୋ ଦେଇ ରାନ୍ଧୁଛି।
20 ଏଇଟା ତା ବାଡ଼ ନେଇଯିବ, ତାର 1600 ଟଙ୍କାର ବଡ଼ଟା।
ହେଇଗଲାଣି ତରକାରୀ। ତରକାରୀଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା ମସ୍ତ।
ରୂପାଟା ଆଉ ତୁ ଦେଖାଉନି ଦିଟା ସବୁ ଯାକ ରୂପା।
ଏଟା ମାଛ ପକା ହେଇନି, ତରକାରୀ ଫୁଟିଲାଣି, ମାଛ ପକା ହବ। ଆଉ କିଏ ବାପା ଭାଉଜ ଭାତ ଖାଇବ କି?
ତୁ ବିଶ୍ୱାସ କରୁନୁ?
ତମେ ଖାଇବ? ଏଡ଼ିରେ ତାଟିଆରେ କଣ ଆଣିଛ?
ଏ ଅର୍ଜୁନ!
ଡାକ୍ତର ଯିବ, ତା ଦେହଟା ଏମିତି କରୁ କରୁ କାନ୍ଦିବ। ଏଇନା ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ଦେଖେଇ ଦଉଛି।
ହଁ।
ସିଏ ହେଲା ମୁଲି ପଇଲା, ପ୍ୟାଣ୍ଟ ଖୋଲିକି ଦେଖିଲେ ଆଗରୁ କାନ୍ଦି ପକାଏ।
ମୋ ଭାଉଜ ଦେଖନ୍ତୁ କେତେ ଦିଟା ଭାତ ଖାଉଛନ୍ତି। ପିଠା
ଗ୍ୟାସ୍ ଭାତ ଖାଇନି।
ତରକାରୀ ହେଇଗଲାଣି, ମାଛ ମାଛ ଖାଇଦେବୁ।
ମୁଁ ଶାଗ ଭଜା ଟିକେ ଖାଇଥାନ୍ତି, ମୁଁ କାଲିଠୁ କହୁଛି।
ଆଉ ଶାଗ ଭଜା ଖାଉନୁ, ବହୁତ ଶାଗ ହେଇଛି ଆଜି।
ଦିଅନି ଭାଉଜ ଟିକେ ଦିଅ ଦିଅ।
ଆଇଁଷ ହେଇଥିବ ତୁ।
ନା, ତମ ଉପରେ ଦିଅନ୍ତି।
ଆମର ଶାଗ ଭଜା, ଆମେ ଶାଗ ଖୋପାଟ, ଏତେ ଶାଗ ଭଜା ଟେଷ୍ଟ ଲାଗୁଛି, ମାଂସକୁ ମାଛ ମାଂସକୁ ଛାଡ଼ିକି ଆମ ଶାଗ।
ପିଆଜ ପକେଇଲେ।
2ଟା ପିଆଜ ପକେଇଛି। ଧନ, କଣ କି ହସୁଛୁ?
ତାରିଫ ଟିକେ ଭାଉଜ କରିଦିଅନି, କିନ୍ତୁ ନାଗୁଛି ଶାଗଟା? ଶାଗଟା କିନ୍ତୁ ନାଗୁଛି କୁହ।
ଶାଗଟା ମସ୍ତ ଲାଗୁଛି। ଆଣି ମାନେ ଯୋଉଟା କରିମି, ଯୋଉ ଜିନିଷଟା ଟେଷ୍ଟ ଲାଗିବ, କିନ୍ତୁ ମୁଁ କରିପାରୁନି।
ଚୋରଣୀ କେବେ କହିବୁନି ହେଲା, କାମ ଅଳସୁଆଣି କହିବୁ।
ମୁଁ ଅଳସୁଆଣିଟା।
ହଁ।
ଆମ ଘରେ ଏକ ନମ୍ବର ଅଳସୁଆଣି ମୁଁ, କିନ୍ତୁ ଯୋଉ ଦିନ ରାନ୍ଧିବି ଟେଷ୍ଟ, ସମସ୍ତେ ମତେ ପ୍ରଶଂସାରେ ପୁତି ଦେବେ।
ବାହ ବାହ କରିବେ ଆଉ ନା ନାନୀ?
ସବୁ କାମରେ ପରଫେକ୍ଟ କରିପାରିମି, କିନ୍ତୁ ମୁଁ କରେନି।
ଚଗଲା କହିଦେଲି ତ ଦାନ୍ତଟା ବାହାର କଲାଣି। କହିଲା ମତେ ଯୋଉ କାଲି କଲି ଅପା କହିଲା ବୋଲି ମୁଁ ସେଇଠି କାମୁଡିକି ଦାନ୍ତକୁ ପଶଉଛି।
ହେଲା।
ଇଏ କରୁଛି ହେଲା।
ହଁ।
କରୁଛି, ପଶଉଛି ଦାନ୍ତ।
ପୁଅ, ମୁଁ କେତେବେଳେ କିଏ କହିନି। ଏଇ ସେରା ହଜେନେ ଭଲ ନୁହଁ ପୁଅ, ରୂପା ଜିନିଷ ହଜାନ୍ତିନି।
ନା ନା, ସେ ଧରଥାଉ, ଧରଥାଉ, ଧରଥାଉ।
ଅଷ୍ଟମୀରେ ଶାଗ ଭଜା, ପଖାଳ ଭାତ।
ଇଆଡ଼େ ମାଛ ତରକାରୀ।
ଏଇଟା ଖଣ୍ଡିଆ ହେଇଗଲା, ଏଇଟା ମୋର ପଡୁଛି।
ମତେ ଦେଖିଲେ କିଆଡ଼େଟା କରିଦେଇଛୁ ଖଣ୍ଡିଆ, ଏଇଟା ପୁରା ଲମ୍ବା ହେଇକି ପଡିଛି ଦେଖ।
ଏମିତି ହେବେନି ତୋ କଥା ବୁଝି।
ପଳେଇ ଆସିଲା ଖାଇବା। ଆମେ ଆଜି ପଖାଳ ଭାତ ଖାଇମୁ ଦେଇର ମୋର। ପୁଅ ଖାଇବ ଗରମ ଭାତ, ଲିପୁ ଖାଇବ ଗରମ ଭାତ, ଆମେ ଖାଇବୁ ପଖାଳ ଭାତ। କେତେ ବି ମୁଁ ଜାଣିନି, ଗିଲାସରେ ଏତିକି ଏତିକି ଦିଟା ପକେଇଦେନି।
ଭାତ ବହୁତ କମ ଦିଟା ହେଇଯିବ।
ମୁଁ କହିଲି ଗରମ ଭାତ କିଏ ଖାଇବ, ଏରେ ପଖାଳ ଭାତର କାଣ୍ଡିଆ ନାଇଁ କି?
ଭାତ ହେଇଯିବ ସବୁ।
ହେଇଯିବ ଭାତ ହେଇଯିବ।
ଆଇବେ।
ମାଛ ହେଇଗଲା ରେଡି।
ହଁ।
ମୁଁ ପଖାଳ ଭାତ ଖାଇମି।
ପଖାଳ ଖାଇବୁ ତାହେଲେ ଗରମ ଗରମ ଆମେ ଖାଇଦଉଛୁ।
ମୁଁ ପଖାଳ ଭାତ ଖାଇମି।
ଆଉ ଯୋଉ ଭାତ ତ ଧରି ଅଛି, ମୁଁ ଗରମ ଭାତ ଖାଇବି।
ଲଙ୍କା କିଏ ନବ କିରେ?
ଅଷ୍ଟମୀ ଏଇ ତିନି ଭଉଣୀ କରୁଛନ୍ତି, ଦେଖୁନାହାନ୍ତି।
ପୋକା ଲଙ୍କାଟା।
ଇଏ ହେଉଛି ମାଛ ଉପରେ ଲଙ୍କା।
ଲଙ୍କା ଦି ଦିଟା ଲଙ୍କା ନହେଲେ ହଉନି। ଲୁଣ ଦିଅ ମତେ। ଆମର ପଡୁନି ଲଙ୍କା ନା ତରକାରୀ, ଆଉ ଲଙ୍କାଟା ନହେଲେ ସ୍ୱାଦଟା ବଢିବନି।
ଆଜି ଗୀତା ରାନ୍ଧିଛି, ଗୀତାକୁ ଟିକେ ଅଧିକ ଦିଅ ପାଇଁ, ଭଲ ରାନ୍ଧି ନା।
କୋଉଠି ଆଜି ତିନି ଜଣ ମିଶିକି ରାନ୍ଧୁଛନ୍ତି। ପ୍ରଥମେ ରାନ୍ଧିଲା ଭାଉଜ, ଭାଜିଲେ ମାଛ ହେଲା। ଆଉ ହେଲା ତାପରେ ଗୀତାନି ତାରା କଲା, କଣ କଲୁ ତୁ? ମସଲା କଷିଦେଲା ଗୀତାନି। ତାପରେ ଲାଷ୍ଟକୁ ନାନୀ ଆସିଲା। କେତେ ସ୍ୱାଦ, କେତେ ଲୁଣ, କେତେ ରାଗ, କଣ ସବୁ ପଡିବ।
ମାନେ ତାର ମେନ୍ ଲୋକ।
ଓଭରଅଲ କହିବାକୁ ଗଲେ ତିନି ଜଣ ରୋଷେଇ କରିଛନ୍ତି। ମୋର ପଖାଳ ଭାତ, ପଖାଳ ଭାତକୁ ମାଛ ତରକାରୀ ଅଷ୍ଟମୀରେ ଉଡ଼ିଲା।
ଗୀତା କଣ ମାଡ଼ି ହେଇ ଖାଉଛି, କିଛି କଥା କହୁନି।
ଏ ମା ଲୋ, ସେ କାଙ୍ଗାଳ ଭଳିଆ ହେଇକି କେତେ ଦିନ ହେଲାଣି ଅଛୁ ଗୀତା? ଆଁ?
ସେ ତ ସବୁଦିନ ଖାଉଛି, କେତେ ଦିନ ଭଳିଆ ଆସିବ?
ଗୀତା, କେତେ ଦିନ ହେଲାଣି ମତେ କହୁଛି, କେତେ ଦିନ ହେଲାଣି? ଆଜି ଲୁଣଟା କିଏ ପକେଇଛ କିରେ? ଏତେ ଲୁଣ ପକାଇ ଗଲାନି, ହେଲାନି। ଅଲଣା ମାଛ ତରକାରୀ।
ତରକାରୀ ଖାଉନଥିଲେ ଚଗଲା ନା ତାକୁ ଜବରଦସ୍ତ ଆସୁନୁ ଆସୁନୁ।
ସେତେବେଳେ ପାଟିକି ନେଇନଥିଲେ ସେତେବେଳେ।
ଓହୋ, ଏ ଯୋଉ ଭିଡିଓରେ ଏବେ ଖାଆନ୍ତି ଯୋଉ ଗୋଟେ ମାଛ ଧଇଲୁ କେମିତି ଖାଇଛି, ତାର କଣ୍ଟା ଗୁଡ଼ା ଯାଏ କୁଆଡ଼େ ଭାଇ? କୁଆଡ଼େ ଯାଏ?
ତାଙ୍କୁ ପଚାରିବାକୁ ପଡ଼ିବ ଯାଇକି।
ଗୀତା, କୁଆଡ଼େ ଯାଇକି ସାପ ସାପ ଖାଇଦେବେ ପକାନ୍ତି, ତମେ ଦେଖିନେ ଭିଡିଓ।
ଏରା ଖାଲି ଦେଖାନ୍ତି, କଟ୍ କରିଦଉଥିବେ।
କୁଡ଼ିଆ କରି ଛାଣିଦେଲୁ, କଣ୍ଟା ବି ଚୋବେଇ ଖାଇଦଉ।
ନା ନା, ନା ସେ କେମିତି ଖାଇବାନ୍ତି ନା।
କି ସେଇଭଳିଆ ମାଛ ଯଦି ହେଇଥିବ କଣ୍ଟା।
ଭାକୁର ମାଛ ବା ନାହିଁ କଣ୍ଟା ହେରା, ସେଇ ମାଛ ହେଇଥିବ।
ମୁଁ ସେଇଆ ଦେଇଥିବ।
ଯୋଉ ବାଇଆ ହନୁମାନ ମାନଙ୍କର ବାଇଆ।
ଗୋଟା କଣ୍ଟା ନାହିଁ ଭାଇ।
ହୁଁ।
ଏରା ସବୁ ହନୁମାନ ବାଇଆ, ଦେଖିବୁ ବଜାରରେ।
ଶାଗ ଟିକେ ଖାଇଲାଣି ସକାଳୁ କାଲି ରାତିରେ।
ଯୋଉ ମାଛରେ କଣ୍ଟା ନଥିବ ସେଇ ମାଛ ସେ ଆଣୁଥିବେ, କେବଳ ବଡ କଣ୍ଟା ଥିବ। ହେଲା।
ସେ ଚୁଇଁ ଚୁଇଁ ମାଛଗୁରା ବି ସେମିତି ଖାଉଥିବେ।
ଛୋଟ ମାଛ ଗୁରା ପୁରା ଛାଣିଦେଲେ ବା ତୁ ବି କଣ୍ଟା।
କିନ୍ତୁ ଶାଗଟା ଆଜି ବଢିଆ ହେଇଥିଲା। ମୁଁ କାଲିଠୁ କହୁଛି ନହେଲେ ଶାଗ ଟିକେ ଭାଜି ଖାଇବା କାଲି ସନ୍ଧ୍ୟାବେଳେ।
ହୁଁ।
ନାହିଁ ବା ଶାଗ।
କାଇଁ ମନା କରାଗଲା, ମାଛ ଶାଗ ଖାଇଦଉନୁ, ମାଛ ଖାଇବୁନୁ?